ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଦୁଇ ଭାଇ ଆସିଗଲୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ। ତ ଆଜି ଯେଉଁ ଜାଗାକୁ ଯାଉଛୁ ଆମେ, ସେଇ ଜାଗା ଆଠୁ ବି ପୂର୍ବବର୍ତ୍ତୀ ଯେଉଁ ଭିଡ଼ିଓ ଆପଣ ଦେଖିଛନ୍ତି ତାଠୁ ବି ଆହୁରି ଖତରନାକ ଏରିଆ। କାହିଁକିନା ସେଇଟା ରୋଡ଼ ସାଇଡ଼୍ରେ ଦୁଇଟା ଆମ୍ବ ଗଛ ଅଛି, ସେଠି ବି ଡରଉଛନ୍ତି। କାହିଁକିନା ସେଠି ଆମ୍ବ ଗଛ ସାଇଡ଼୍ରେ ଆମ୍ବ ଗଛରେ ଜଣେ ଦୌଡ଼ି ଦେଇକି ମରିଥିଲା, ଆଉ ସେଇ ଦିନଠୁ ସେଇ ଜାଗାଟା ପୁରା ଭୟାନକ ହେଇଯାଇଛି।
ଆଉ ସେଇ ବାଟରେ ଯିଏ ଯାଉଛି ସେ ଗାଡ଼ି ଆକ୍ସିଡେଣ୍ଟ ହେଇକି ସେଇଠି ମୃତ୍ୟୁବରଣ କରୁଛି।
କାହିଁକିନା ସେଇଟା ଡେଥ୍ ହେଇଥିଲା, ପୁଣି ନୂଆ ବର୍ଷ ଦିନ ମଦ ଫଦ ପିଇକି ଯାଇଥିଲେ, ସେଇଠି ଡେଥ୍ ହେଇଥିଲା। ଆଉ ଗାଡ଼ି ଆକ୍ସିଡେଣ୍ଟ କରିକି ଜଣେ ମରିଥିଲା ବି, ଆଉ ଦୌଡ଼ି ଦେଇକି ଜଣେ ମରିଥିଲା। ସେଇଟା ପୁରା ରାସ୍ତା ଆମ ସାଇଡ଼୍ରେ। ତ ଚାଲନ୍ତୁ ଆଜିରେ ସେ ଜାଗାକୁ ଯିବା ଆଉ ସତ୍ୟ ସତ୍ୟତା ଜାଣିବା, ସେଇଠି କ'ଣ ସତରେ ଭୂତ ଅଛି କି ନାହିଁ, କି ଲୋକମାନଙ୍କର ଭୁଲ ଧାରଣା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନୂଆ ଦେଖୁଥିଲେ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ଆପଣମାନେ ଭଲ ଭଲ କମେଣ୍ଟ ଗୋଟେ କରିବେ ଯେମିତି, ଆଉ ନୂଆ ନୂଆ ଜାଗା ଆପଣମାନେ ମୋତେ କହିବେ, ଆମେ ସେଠିକି ଯାଇକି ବି ଆମ ଦେଖେଇବୁ ଆପଣଙ୍କୁ ଭୂତ ସତରେ ସେଇଠି ଅଛନ୍ତି ନା ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରାତି ପ୍ରାୟ 10ଟାରେ ଆମେ ବାହାରି ପଡ଼ିଲୁ ଭୂତ ଖୋଜିବା ସନ୍ଧାନରେ। ଦୟାକରି ଆପଣମାନେ ବି ଏ ଭୁଲ କେତେବେଳେ କରିବେନି, କାହିଁକିନା ରିସ୍କ। ଦେଖିପାରୁଥିବେ ଏଇଠି ଗୋଟେ ଭଙ୍ଗା ଘର ଅଛି ବି, ଟିକେ ଟିକେ ଦେଖାଯାଉଥିବ। ଏଇଠି ଦେଖନ୍ତୁ, ଏଇଟା ଆହୁରି ଭୟଙ୍କର ଏରିଆ ପୁରା। ଏଠି ବି ଆହୁରି ଗୋଟେ ଦେଖିଥିବେ ବଡ଼ ଭଙ୍ଗା ଘର ଅଛି, ଯେଉଁଟାକି ଏପଟେ ବି ଭୟଙ୍କର ଏରିଆ। ଏଇଠି ଦେଖନ୍ତୁ ଏଇ ଘରଟା। ତ ଆମେ ଆସିକି ସେଇ ଜାଗାରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏଇ ସବୁ ପୁରୁଣା ଲାଇନ୍ ଖୁମ୍ବ ହେରିକା ଅଛି ସବୁ। ଆଉ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ତ ଚାଲନ୍ତୁ ଆମେ ଯିବା ଆଉ ସେଇ ଭୂତ ବଙ୍ଗଳା ଭିତରକୁ। ଭୂତ ବଙ୍ଗଳା, ଇଏ ହେଉଛି ଭୂତ ବଙ୍ଗଳା। ଆମର ଟାଇମ୍ ଥିଲା ଏଠି ଲୋକମାନେ ବସୁଥିଲେ, କିନ୍ତୁ ଏତେ ମାତ୍ରାରେ ଏପଟେ ହେଇଗଲା ସବୁ ଭୂତ ଏରିଆ, ଏପଟକୁ ଆଉ କେହି ଏଣ୍ଟ୍ରି ହିଁ କଲେନି।
ତ ଇଏ ଦେଖିପାରୁଥିବେ ଏଇ ଯେଉଁ ଘର ଗୁଡ଼ାକ ଅଛି, ଏଇ ଘର ଗୁଡ଼ାକରେ କେତେବେଳେ କେତେବେଳେ ଶବ୍ଦ ଶୁଣିବାକୁ ମିଳେ, ବହୁତ ଭୟଙ୍କର ଶବ୍ଦ ଶୁଣିବାକୁ ମିଳେ ଏ ଯେଉଁ ଘର ଗୁଡ଼ାକ ଅଛି। ଆଉ ଭିତରକୁ ଆସନ୍ତୁ ଯିବା, ଭିତରେ ଦେଖିବା। ଭିତରେ ବହୁତ ଭୟଙ୍କର ଗୋଟେ ଜାଗା ଅଛି। ସେଇ ଜାଗା ଦେଖିଲେ ସତରେ ସତରେ ଦିନ ବେଳେ ଦେଖିଲେ ବି ଭୟ ଲାଗୁଛି ସେ ଜାଗାକୁ। ଆସନ୍ତୁ ଦେଖି ଯିବା ଭିତରକୁ କେମିତି ଲାଗୁଛି।
ବୁଢ଼ିଆଣୀ ଜାଲ କରିସାରିଲେଣି ଘରଟା।
ଏଇ ଘରକୁ ବହୁତ ଦିନ ହେଲା ଏଠି ନ ଆସିବାରୁ ଜାଗା ପୁରା ନଷ୍ଟ ହେଇଗଲାଣି, ଗଛ ଲତା ଜଙ୍ଗଲ ସବୁ ମାଡ଼ିଗଲାଣି। ତ ଆସିକି ଆମେ ସେଇ ଘର ଆଗରେ ପହଞ୍ଚି ଦେଖିପାରୁଥିବେ ଏଇ ଘରଟା, ଇଏ ହେଉଛି ସେଇ ଘର ଯେଉଁ ଘରେ କି ବହୁତ ଭୟଙ୍କର ଶବ୍ଦ ଶୁଣିବାକୁ ମିଳେ। ଆଉ ଲୋକମାନେ ଏ ଘର ଭିତରେ ପଶିଲା ମାନେ ତାଙ୍କୁ କିଏ ବାଲି ଗୋଡ଼ି ମାଟି ଏମିତି ସବୁ ଫୋପାଡ଼ିବାର ତାଙ୍କ ଉପରକୁ ସବୁ ମିଳିଛି, ଜାଣିବାର ମିଳିଛି ଏଠି। ତ ଆସନ୍ତୁ ଏବେ ସେଇ ଘର ଭିତରକୁ ଯିବା, ଦେଖିବା କେମିତି କ'ଣ ସେ ସତରେ ନା ଏଇଟା ମିଛରେ କେମିତି କ'ଣ ହେଇଛି। ଆସନ୍ତୁ, ଦେଖିପାରୁଥିବେ ବହୁତ ସତର୍କତାର ସହିତ ଆସନ୍ତୁ ଏ ଭିତରକୁ ଦେଖିବା।
ଏ ଟାଇମ୍ ଥିଲା ଏଠି ବି ଲୋକ ରହୁଥିଲେ। ଆଉ ଏ ଜାଗା ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ଜାଗା ହେଇଛି, ଆଉ ଏପଟେ କେତେ ସୁନ୍ଦରିଆ ଘର ହେଇଥିଲା। କିନ୍ତୁ ଏମିତି ପରିସ୍ଥିତି ଖରାପ ହେଲା ଯେ ଏଠୁ ଲୋକ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଲେ। ସେଇଦିନଠୁ ଭୂତ ବଙ୍ଗଳା ହେଇକି ପଡ଼ିଛି।
ଏଇଟା ଆମ ପାଇଁ ଭଲ ନୁହେଁ, କାହିଁକିନା ରାତି ଆମେ 10:30 11ଟାରେ ଆସିଛୁ। ମାନେ ଏଇଟା ଗୋଟେ ନିଛାଟିଆ ରାସ୍ତା, ଏଇଠି
ଭାଇ ଯୁଆଡ଼େ ଯାଉଛ ଟିକେ ସତର୍କତା ସହିତ ଯାଅ। ଏ ଜାଗା ଦେଖିପାରୁଥିବେ କେତେ ସୁନ୍ଦରିଆ ଟାଇଲ୍ ହେରିକା ପଡ଼ିଥିଲା, ଦେଖନ୍ତୁ।
ଏ ପ୍ରାୟ 10-15 ବର୍ଷର ଘର, କିନ୍ତୁ
ଏଇପଟେ ବହୁତ ଗୁଡ଼ାଏ ଘର ଭାଙ୍ଗିକି ପଡ଼ିଛି। ଏପଟେ ଦେଖ, ଆସନ୍ତୁ ଦେଖିବା ସେଇ।
ଭାଇ, ଦିନ ବେଳେ ବି ଆସିଲେ ଘରକୁ ଡର ଲାଗେ, କାହିଁକିନା ଏତେ ଏତେ ଘର ଅଛି ଆଉ ଘର ଭିତରେ କ'ଣ ଥାଇପାରେ କ'ଣ ନାହିଁ ସେ ତ କିଛି ଆମେ ଜାଣିନୁ। ତଥାପି ଆମେ ସାହସ ନେଇକି ରାତିରେ ଆସିଛୁ।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ସିଡ଼ି ଅଛି। ଏଇ ସିଡ଼ିଟା ଯାଇଛି ଛାତର ଉପରକୁ, ମାନେ ଦି ମହଲା ଉପରକୁ ଯାଇଛି। ସେଇ ଏ ଭାଇ, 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 ଭାଇ।
ଭାଇ, ଭାଇ, ଭାଇ।
ଏ ଭାଇ।
ଭାଇ, ଗୋଟେ କ'ଣ ଉଡ଼ା ଉଡ଼ି ହେଉଛନ୍ତି ଭାଇ।
ଭାଇ, ଦେଖିପାରୁଥିବେ, ୟାକୁ ମୁଁ ଧରି ପକେଇଛି। ଇଏ ଆମକୁ ସଡନଲି ଛାନିଆ କରିଦେଲା।
ଚାଲ। ଆଗକୁ।
ଦେଖନ୍ତୁ, ସିଡ଼ି ଦେଖନ୍ତୁ, ପାଖକୁ ଆଣେ।
ଶଳା, ଦେଖାଯାଉନି କିରେ ତୋତେ? ହଁ, ଥାଉ, ବସିଥାଉ। ଏଇଠି ଗୋଟେ ସର୍ଟ ନେଇଯିବା। ଆପଣମାନେ ଦେଖିପାରୁଥିବେ ଏଇଟା କି ଭଳିଆ ଭୟଙ୍କର ଏରିଆ ଜାଗା। ଆଉ ଏତେ ଘର ଭିତରେ ସବୁ ଦେଖନ୍ତୁ, କେମିତି ଭଙ୍ଗା ଭଙ୍ଗି କରିକି ପକେଇଛନ୍ତି। ଆଗରେ ଯାଆନ୍ତୁ, ଦେଖନ୍ତୁ, ଏ ତ ପୁରା ଖତରନାକ ହେଇଗଲାଣି। ପୁରା ଭଙ୍ଗା ଭଙ୍ଗି କରିକି ସବୁ ନେଇଗଲେ, ନଟି ବୁଦା ହେଇକି ପଡ଼ିଛି।
ପୁରା ସିଧା, ଏଇଟା ପୁରା ସିଧା ପୁରା ଜଙ୍ଗଲ ସହିତ ଘରଟା ଲାଗିଛି।
ବାରି ଆମର ପଛ ବ୍ୟାକ୍ ସାଇଡ଼ଟା ପୁରା ଜଙ୍ଗଲ, ଆଉ କିଛି ନାହିଁ। ଦେଖିପାରୁଥିବେ, ନଟି ବୁଦା ହେଇକି ଅଛି ଆଉ
ଏପଟେ ବି ଦେଖନ୍ତୁ, ଏଇଟା ବି ସେଇଭଳିଆ।
ଚାଲନ୍ତୁ ଭିତରକୁ ଟିକେ। ଦେଖୁଥିବେ, ଏରା ସବୁ ଭାଙ୍ଗା ଭାଙ୍ଗି କରିକି ନେଇଗଲେଣି, ଆଉ କିଛି ଅବସ୍ଥା ହିଁ ନାହିଁ। ଦେଖନ୍ତୁ କେତେ ଖତରନାକ ଏରିଆ ଏସବୁ। ତଳକୁ ଦେଖୁଥାଅ, ପାଦକୁ ଟଚ୍। ଚାଲ। ଦେଖିପାରୁଥିବେ, ଏପଟ ଘର, ଏପଟ ରୁମ୍ ସବୁ ମାନେ ପୁରା ଭଙ୍ଗା ଭଙ୍ଗି କରିକି ନେଇ ସାରିଲେଣି। ଆଉ ଏପଟେ ବି ପଡ଼ିଛି, ଦେଖନ୍ତୁ, ଭଙ୍ଗା ଭଙ୍ଗି ହେଇକି ଲାଟ୍ରିନ୍ ବାଥରୁମ୍। କିଛି ଅବସ୍ଥା ନାହିଁ ଆ ଭିତର। ଦେଖିପାରୁଥିବେ, କିଛି ନାହିଁ ଘରେ।
ଚାଲ, ସେପଟକୁ ଯିବା, ସେପଟକୁ ଯିବା। ସିଡ଼ିରେ ଦେଖିକି ଆସନ୍ତୁ।
ଭାଇ, ରାତିରେ ଆସିବା ଏମିତିଆ ଭଙ୍ଗା ଘରକୁ ବହୁତ ବିପଦ, ଆପଣମାନେ ନିଜେ ଜାଣିଥିବେ। କେତେବେଳେ ଏକୁଟିଆ ସାହସ କରିକି ଆସିବେନି, କାହିଁକି ଆମେ ଦୁଇ ଜଣ ଅଛୁ।
ଏପଟେ ଦେଖନ୍ତୁ। ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, କ'ଣ ସାଉଣ୍ଡ ହେଲା ଭାଇ? ଭାଇ।
ଏଇପଟେ ସାଉଣ୍ଡ ହେଲା ବୋଧେ।
ଭାଇ।
ଏପଟେ ହେଲା ବୋଧେ।
ହଁ, ଏପଟେ ହିଁ ସାଉଣ୍ଡ ହେଲା, କିନ୍ତୁ ଏପଟେ କିଏ କୋଉଠି ବି କିଛି ନାହିଁ।
କିଛି ନାହିଁ ଭାଇ, ଏପଟେ କୋଉଠି ସାଉଣ୍ଡ ହେଲା ଭାଇ?
କୁଆଡ଼ୁ ସାଉଣ୍ଡ ଆସିଲା ଏଇଟା? ଏଇଟା କୁଆଡ଼ୁ ସାଉଣ୍ଡ ଆସିଲା? ଏଇଠି କିଛି ବି କୋଉଠି ନାହିଁ। ଦେଖିପାରୁଛୁ ଜଙ୍ଗଲଟା।
ଏପଟେ ପୁରା ଦେଖୁଥିବେ ଜଙ୍ଗଲ ପୁରା। କିଛି ସାଉଣ୍ଡ ଭାଇ କୁଆଡ଼ୁ ଆସିଲା ଗୋଟେ?
ବୋଧହୁଏ କିଛି ଜୀବଜନ୍ତୁ ମୋତେ ଲାଗୁଛି ସେମିତି ତ କିଛି ଆବାଜ ଶୁଣିବାକୁ ମିଳୁନି, କିନ୍ତୁ କ'ଣ ପଡ଼ିଲା, ଯାହାଫଳରେ କି ଜାଣିପାରିଲେ ଆମେ କ'ଣ ଗୋଟେ ଏଇଟା ଜିନିଷ କ'ଣ। କେହି ଡରେଇବାର ଏଇଟା କା ସାଉଣ୍ଡ ଶୁଣିନେ ଆମେ।
କ'ଣ ଗୋଟେ ପଡ଼ିକି ଭାଙ୍ଗିଲା।
ତ ତଥାପି ଆସନ୍ତୁ, ଆମେ ଆଉ ଟିକେ ପରଖି ନେବା, ଟିକେ ଦେଖି ନେବା ଟିକେ।
କ'ଣ ପଡ଼ିକି ଗୋଟେ ଭାଙ୍ଗିଲା ନା କଣ?
ହୁଁ।
ସେଠି ଘରର ଅବସ୍ଥା ହିଁ ନାହିଁ, ଭଙ୍ଗା ଭାଙ୍ଗି କରିକି ପୁରା ପକେଇ ଦେଇଛନ୍ତି। ଚାଲ ଦେଖିବା ଆଗକୁ। କାଇଁ ଡର ଏମିତି କିଛି ନାହିଁ, ଲାଗୁନି କାଇଁ ଡର ଭଳିଆ। ପ୍ରବଳ ଘର ଅଛି। ଆମେ ସେଇ ଘରକୁ ଆସିଥିଲୁ, ବର୍ତ୍ତମାନ ଏ ଘରକୁ ଆସିକି ଦେଖିଲୁ ଯେ ସେମିତି କିଛି feelings ଆସିଲାନି।
ସେମିତି କିଛି ଏଇଟା ଭୟଙ୍କର କିଛି ନାହିଁ।
ନାହିଁ, ଭୂତ ଅଛି କ'ଣ ଅଛି, ଡର କିଛି ଲାଗିଲାନି।
ଯେହେତୁ ବହୁତ ଦିନ ହେଲା ଏଇଠି ଲୋକ କେହି ରହୁନାହାନ୍ତି, ସେଥିପାଇଁ ପଶୁ ପକ୍ଷୀ ଏସବୁ ଆସିକି ରହିକି ଏମିତି ସବୁ
ଆପଣ ଭାବିଥିବେ ଗୋଟେ କାଚର ସାଉଣ୍ଡ ହେଲା, ଆକ୍ଚୁଆଲି ମୋ ଗୋଡ଼ ବାଜିକି ସେଇଟା ତଳେ ପଡ଼ିଗଲା, ଭାଙ୍ଗିଗଲା। ଆଉ ଆମେ ଭାବିଲୁ ଭୂତ କ'ଣ ହେଲା ବୋଲି, କିନ୍ତୁ ନାହିଁ, ସେମିତି କିଛି ନାହିଁ। ଏ ଘରେ କିଛି ନାହିଁ। ମାନେ ଆମେ ଆସିଛୁ ରାତି 11ଟା 12ଟାରେ, କିନ୍ତୁ ଆମକୁ ସେମିତି ଜଣାପଡ଼ୁନି ଯେ ଘରେ କ'ଣ ଭୂତ ଅଛି କ'ଣ ଅଛି। କିନ୍ତୁ ଘର ଭିତରେ ବହୁତ ବାଦୁଡ଼ି ଆଉ ଏଇ ପାରା ଫାରା ସବୁ ରହୁଥିଲେ। ଆଉ ଆପଣ ତ ଦେଖିଥିବେ, ଗୋଟେ ପାରାଟାକୁ ଆମେ ଧରିଥିଲୁ।
ସେମାନେ ଆମକୁ ଦେଖି ଏମିତି ସବୁ
ଏପଟ ସେପଟ ହେଇଗଲେ। ଆଉ ଏ ଘରଟା ଆମେ ମାନୁଛୁ ଜଙ୍ଗଲ ଭିତରେ ଅଛି, ଆଉ ବହୁତ ଜଙ୍ଗଲ ହେଇକି ଘରଟା ପ୍ରାୟ 10 ବର୍ଷ ହେଲା କେହି ରହୁନାହାନ୍ତି, ଏମିତି ଭଙ୍ଗା ଭାଙ୍ଗିକି ପଡ଼ିଛି। କିନ୍ତୁ ଘରେ ସେମିତି କିଛି ନାହିଁ, ଡରିଲା ଭଳିଆ ଜିନିଷ ନାହିଁ। ତ ଆପଣମାନେ କମେଣ୍ଟ କରନ୍ତୁ ଆଉ କେଉଁ ଜାଗାକୁ ଯାଇହେବ, ଯେମିତି ଭୂତ ଏରିଆ ପୁରା ଯିଏ ଯାଉଥିବ ସେଠୁ ଫେରୁନଥିବ, ସେମିତି ଜାଗାକୁ କମେଣ୍ଟ କରନ୍ତୁ, ଆମେ ଯାଇକି ପହଞ୍ଚିବୁ ସେ ଏରିଆରେ। ଆଉ ଆପଣଙ୍କୁ ବି ନେଇକି ଯିବୁ ସେ ଜାଗାକୁ।
ସେ ଜାଗାକୁ ବି ଯିବୁ ଆମେ।
ତ ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓର ବାସ୍ ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ଖତରନାକ ଏରିଆ ସହିତ, ଖତରନାକ ଏରିଆରେ ପୁରା ଦେଖା ହବ।
ରହିଲୁ, ଜୟ ଜଗନ୍ନାଥ।